ଆଚ୍ଛା ଧୋନି ଭାଇନା, ତମକୁ IPLର ବାପ ବୋଲି କହୁଛନ୍ତି, ସେ ବିଷୟରେ କ'ଣ କହିବ? ସମସ୍ତେ ଜାଣିଛନ୍ତି ମୁଁ କ'ଣ କରିପାରେ। ଆଉ ସେଦିନ ମୁମ୍ବାଇକୁ ତ ଆମେ ହରେଇଲୁ, ଏଥର ଚାମ୍ପିୟନ୍ ବି ଆମେ ନେବୁ। ଆଉ ଅବଶ୍ୟ ମୁମ୍ବାଇ 5 ଥର ଜିତିନେ କ'ଣ ହେବ, ଆମେ ବି 3 ଥର ଜିତିଛୁ, ଆମେ କେଉଁ ଗୁଣରେ କମ୍ ନୁହେଁ। ଆଉ ଛୁଆଟା ଖେଳୁଛନ୍ତି ଖେଳନ୍ତୁ ଆଉ, କିନ୍ତୁ ଧୋନି କ'ଣ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ସମସ୍ତଙ୍କ ବାପ। ଆଉ ଆମେ ଆଉ କ'ଣ କହିବୁ, ଦେଖୁଛନ୍ତି ମୋ ଛୁଆଟା କ'ଣ ଖେଳୁଛନ୍ତି। ଆଉ ଆମେ ଶୁଣିବାକୁ ପାଇଥିଲୁ ପୋଲାର୍ଡ କ'ଣ ଆପଣ ନିଦ ହଜେଇ ଦେଇଥିଲା, ସେ ବିଷୟରେ କ'ଣ କହିବ? କିନ୍ତୁ ଏଥର ଆମେ ତା ନିଦ ହଜେଇ ଦେଉ, ସିଏ ବୋଧେ ଭୁଲିଗଲାଣି। ଆମ ଛୁଆଙ୍କ ଖେଳ ଦେଖିକି ମୋତେ ନିଦ ଆଣି ଭାରି ଟେନସନ୍ ଅଛି, ଏଥର କ'ଣ ହେବ। ମୁଁ ସମସ୍ତେ ତ କହୁଛନ୍ତି ମୁଁ 5 ଥର ଚାମ୍ପିୟନ୍, କିନ୍ତୁ ଏଥର ମୋତେ ହେଲା ଭଳିଆ ଲାଗୁନି। ତାପରେ ପୋଲାର୍ଡକୁ କ୍ୟାପ୍ଟେନ୍ ଦେଇଥିଲି, ସିଏ ତ କ୍ୟାପ୍ଟେନସିପ୍ କରିପାରୁନି। ଆଉ ମୋତେ ଯାହାକୁ ପଡ଼ିଆକୁ ଓହ୍ଲେଇତେ ପଡ଼ିବ, ଆଉ କ'ଣ କରିବି। ଏଇ ତ କେହି ଖେଳି ପାରୁନାହାନ୍ତି, ଆଉ ସମସ୍ତେ ରାଗିଗଲେଣି। ତଥାପି ମୁମ୍ବାଇ ମୁମ୍ବାଇ ଆଉ ଚେନ୍ନାଇ ଚେନ୍ନାଇ, ଆଉ କ'ଣ କରିବା, ଏଥର ଜିତିବୁ ଆମେ। ଆଚ୍ଛା ପୋଲାର୍ଡ ଭାଇନା, ଏଥର ଖେଳଟା କ'ଣ ହେଲା ତମେ ସେ ବାବଦରେ ଟିକେ ଆମକୁ କହିବ କି?
ଚେନ୍ନାଇ ବାଲା ଭୁଲିଗଲେଣି ବୋଧେ ମୋର ମାଡ଼। ଏମିତି ପିଟା ପିଟିଥିନି ଶଳା 6 ଦିନ ପର୍ଯ୍ୟନ୍ତ ଘରୁ ବାହାରି ପାରିଲିନି। ଏଥରକ ପିଟି ପାରିଲିନି, ମୋର ଦେହଟା ଟିକେ ଅସୁସ୍ଥ ଲାଗୁଥିଲା, ସେଥିପାଇଁ ପିଟି ପାରିଲିନି। ଶଳା 5 ଥର ଚମ୍ପିଆନ ହୋଇଛ ଯେ ସେ ଖେଳ ଲାଗିଛି ନା କ'ଣ? ଦେଖ ଆଗକୁ କିସଟା ହେଉଛି, ବୁଝତେ ପାରିଲ ନା ନାଇଁ ବେ?
ହଁ, ସେଇ ଯେଉଁ ପୋଲାର୍ଡ ଭାଇନା ପିଟିଥିଲା ସେ ବିଷୟରେ କ'ଣ କହିବ? ହଁ, ପୋଲାର୍ଡ ଯେଉଁ ପିଟିଥିଲା ସେ କେଉଁ ପୁରୁଣା କଥା କହୁଛି, 22 ବର୍ଷ ତଳର କଥା, ଆମେ ସେସବୁ କଥାକୁ ଭୁଲି ଯାଇଛୁ। ଏବେ ଯେଉଁ ଆମେ ତାଙ୍କୁ ହରେଇଲୁ, ସିଏ ବର୍ତ୍ତମାନ ଭାରି ମନ ଦୁଃଖରେ ଅଛନ୍ତି। ଚେନ୍ନାଇ ଆମକୁ ହରେଇଦେଲା, ଆମକୁ କହୁଛନ୍ତି ବୁଢ଼ା ଟିମ୍। ଆମେ ଖେଳ ଦେଖିଥିଲୁ ବୁଢ଼ାର କେତେ ଦମ ଅଛି। ଆଉ ଇଏ କହୁଛନ୍ତି ଏଇ କି ସଟ୍ ମାଇଲା ସିଏ, ଆମର ଯେଉଁ ଛୁଆଟା ଅଛି ତା ନାଁ କହନ୍ତି ଋତୁରାଜ ଗାଇକୱାଡ଼, ପିଟିକି ହଜେଇ ଦେଲା, ବୁମ୍ ବୁମ୍ ବୁମରାକୁ ପିଟିକି ହଜେଇ ଦେଲା। ସିଏ ବର୍ତ୍ତମାନ ଆମର 1 ନମ୍ବର ଖେଳାଳି। ଦେଖନ୍ତୁ ସିଏ ମୋ କଥା ଶୁଣିକି କେମିତି ହସିଲାଣି, ବୁମରାକୁ ପିଟିକି ବସେଇଦେଲା। ଦେଖ ଋତୁରାଜ ଭାଇ ମାନେ କି ହସ, ଓହୋ ହସ ତ ଲକ୍ଷେ। ଆଉ ଯାହା ହଉ ଆମ ଋତୁ ଭାଇନା ଯେ ଭଲ ଖେଳିଲେ, ଆମେ ଜିତିଲୁ। ଆହୁରି ମଧ୍ୟ ଭଲ ଖେଳିବ। ଆହୁରି ଆମର ଛୁଆଟା ଆସିନି ସାମ୍ କରନ୍, ଟିକି ଛୁଆଟା, ସିଏ ପିଟିକି ଧଇଁଆ କରିବ। ଆମେ ବୁଢ଼ା ଟିମ୍ ହେଲେ କ'ଣ ହେବ, ଯେଉଁ ଛୁଆ 4ଟା ରଖିଛୁ ନା ସିଏ ନିଆଁ ବାଣ କରିବେ। ଆମେ ପୁଣି ଥରେ ଚାମ୍ପିୟନ୍ ହେବୁ, ଏଥିରେ କିଛି ଦ୍ୱିମତ ନାହିଁ। ବିରାଟ ଭାଇନା, ତମେ ତ କ୍ୟାପ୍ଟେନସି ଛାଡ଼ିଦେଲ, ସେ ବିଷୟରେ କ'ଣ କହିବ?
କହିବି, ଆମର ତ ସବୁ ଦାମୀ ଖେଳାଳି ଘଟଣା ଜାଗାରେ କୌଣସି ଖେଳ କରିପାରୁନାହାନ୍ତି। ଯାହା ହଉ କଷ୍ଟମଷ୍ଟେ ଆସି ଆମେ ଏ ଜାଗାରେ ପହଞ୍ଚିଛୁ। ଠାକୁରଙ୍କୁ ଡାକୁଛୁ କେମିତି ଏଇ ମ୍ୟାଚ୍ଟା ଆମେ ଜିତିଯାଉଁ। ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଯାହା ତ କରିବି ମୁଁ। ଯାହା ବି ହଉ ଏଥର ବାଙ୍ଗାଲୋର ଫାଇନାଲଟି ନେବ। ମୁଁ କ୍ୟାପ୍ଟେନସିପ୍ ଛାଡ଼ିଛି ମାନେ ମୁଁ ଛାଡ଼ିବାର ନାହିଁ। ବୋଲରଙ୍କୁ ପଟେଇକି ବୋଲରଙ୍କୁ କହିବି ପୁରା ନିଆଁ ବାଣ କର, ସେ ଷ୍ଟିକ୍ ଜଳିଯାଉ, କିଛି ଅସୁବିଧା ହେବନି।
ହଁ, ଆମେ ତ ବର୍ତ୍ତମାନ ବହୁତ ଭଲ ଖେଳୁଛୁ। ବର୍ତ୍ତମାନ ପଏଣ୍ଟ ଟେବୁଲ୍ ଶୀର୍ଷରେ ଅଛୁ। ତାପରେ ବର୍ତ୍ତମାନ ରିଷଭ ଭାଇ କ୍ୟାପ୍ଟେନସିପ୍ ନେଇଛନ୍ତି, ବହୁତ ବଢ଼ିଆ କ୍ୟାପ୍ଟେନସିପ୍ କରୁଛନ୍ତି। ଆଉ ପୃଥ୍ୱୀ ସହ ଶିଖର ଧାୱନ ଯେଉଁ ଓପନିଂ ଆସୁଛନ୍ତି, ଧୋ ଧା ଟୁଣ ଟାଡ଼ କରି ପିଟୁଛନ୍ତି, ବୋଲରକୁ ନୟାନ୍ତ କରିଦେଉଛନ୍ତି। ପୁଣି ଏଥର ଆମେ ଚାମ୍ପିୟନ ହେବୁ ଫାଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ମୁଁ ତ ଆମେ କହୁଛି ଏଥର ଆମେ ଚାମ୍ପିୟନ।
ମ୍ୟାଚ୍ଟା ହେଲ କିସ କହିବ ଏ?
କିସ କହିବି, ମୋତେ ଭାରି ଲାଜ ଲାଗୁଛି। ମୁଁ ଏତେ ବି ଖେଳିକି ଆସିଲି, ଏତେ ସ୍କୋର କଲି, କେହି ଗୋଟେ ଖେଳି ପାରିଲିନି। ମୁଁ ଭାବୁଥିଲି ଏଥର ଫାର୍ଷ୍ଟ ଟାଇମ୍ ଚାମ୍ପିୟନ ହବୁ, ଏମାନେ କେହି କରିପାରିଲେନି। କାଲିକା ଛୁରା ଆଜିକା ବେଟି ଆସିକି ତମକୁ ହରାଇ ଦେଇ ପଡ଼ିଲା। ଆଉ ଭାରି ମନ ଦୁଃଖରେ ଅଛି। ତଥାପି ଆମେ କହୁଛୁ ପଞ୍ଜାବ ଏଥର ଜିତିବ। ମୁଁ ଦେଖିବ ୟା ପରେ ଖେଳ କ'ଣ ହେଉଛି। ମୁଁ 100 100ରେ ଖେଳ କରିବି ଏକୁଟିଆ।
ଆମେ ତ ପଏଣ୍ଟ ଟେବୁଲର ତଳେ ରହିଲୁ, ଆମ ପ୍ଲେୟାର ତ କେହି ଖେଳି ପାରୁନାହାନ୍ତି। ମୁଁ ଆଉ କ'ଣ କହିବି, ଭାରି ଲାଜ ଲାଗୁଛି। ଆଉ ଏଥର ଜିତି ହେବନି ତ କିଛି, ଆମର ୱାର୍ନର ଫର୍ମ ନାହିଁ, କେହି ଫର୍ମ ନାହିଁ। ତଥାପି ଆମେ ଭରସା ରଖୁଛୁ, ଶେଷ ପର୍ଯ୍ୟନ୍ତ ସୁଯୋଗ ଅଛି ଆମର ଜିତିବାର। ଦେଖ, ମୋ ଉପରେ ସବୁ ଭରସା କଲେ କ'ଣ ହେବ, ମୁଁ ଏକୁଟିଆ କେତେ କେନ୍ଦାଳିବି, ମୁଁ ଆଉ କେନ୍ଦାଳି ପାରୁନି ଆଗ ଭଳିଆ। ରସିଦ ଖାଁ, ଭୁବନେଶ୍ୱର କୁମାର ସେ ତ ଯାହା ତ ଖେଳୁଛନ୍ତି ଖେଳୁଛନ୍ତି, ଆମର ଆଉ ଏଇ କେହି ଚାଲୁନାହାନ୍ତି। ଆମେ IPL ଜିତିବାର ସୁଯୋଗ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଏକୁଟିଆ ମୁଁ ଆଉ କ'ଣ କରିପାରିବି? ଆମର ଏବେ ସବୁ ଫର୍ମ ପଳେଇଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଶୁଭମନ ଗିଲ୍ ଆଉ ଯେଉଁ ଭେଙ୍କଟେଶ ପିଟିଲେ ଆମକୁ ବହୁତ ଆଚ୍ଛା ଲାଗା। और जो ପିଟା ଯେଉଁ ମୁମ୍ବାଇ ଇଣ୍ଡିଆନ୍ସକୁ ହରା ବହୁତ ଆଚ୍ଛା ଲାଗା। ଆମେ ବର୍ତ୍ତମାନ 4 ନମ୍ବର ପଳେଇ ଆଇଲୁଣି। ଦେଖନ୍ତୁ, ୟା ପରେ 1 ନମ୍ବରକୁ ଯିମୁ, ସମିତି ହରେଇ ଦେମୁ। ଆମେ ବର୍ତ୍ତମାନ ତୃତୀୟ ଥର ଚାମ୍ପିୟନ୍ ହେବୁ। ଆମକୁ ଛୋଟିଆ ମୋଟିଆ ହେବନି, ଆମେ ହେଲୁ KKR, କଭି କିସିକୁ ଛୋଡ଼ନେ ବାଲା ନାହିଁ। ଦେଖନ୍ତୁ କ'ଣ ହେଉଛି।